ଏପଟୁ ଅଭିଯୋଗ, ସେପଟୁ ସନ୍ଦେହ। ଷଡ଼ଯନ୍ତ୍ର କରି ନିଲମ୍ବିତ ହେଲେ ନା ଷଡ଼ଯନ୍ତ୍ରର ଶିକାର ବନିଲେ? ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି କରିଛି ବିଧାୟକଙ୍କ ନିଲମ୍ବନ ପ୍ରସଙ୍ଗ। ଚର୍ଚ୍ଚା, ଆକଳନ, ସମ୍ଭାବନା ଓ ତର୍ଜମା ଅନେକ, ହେଲେ ନିର୍ଦ୍ଦିଷ୍ଟ ଭାବରେ କେହି କିଛି କହିପାରୁନାହାନ୍ତି। ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ପ୍ରକୃତ କାରଣ ଖୋଜା ଚାଲିଛି ରାଜ୍ୟ ରାଜନୀତିରେ। ଅନ୍ୟପଟେ ବିଜେଡିକୁ ନେଇ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠିଛି, ୟା ପରେ କାହା ପାଳି? ବିଜେଡି ସଭାପତି ନବୀନ ପଟ୍ଟନାୟକ କ'ଣ ଏତିକିରେ ଅଟକିବେ ନା ଆଉ କିଛି ବଡ଼ ନେତାଙ୍କ ଉପରେ ପଡ଼ିବ କି କାର୍ଯ୍ୟାନୁଷ୍ଠାନର ପ୍ରହାର? ମେଳି ବାନ୍ଧୁଥିବା, ବୟାନବାଜି କରୁଥିବା ନେତାଙ୍କୁ ନବୀନ ବାହାର ରାସ୍ତା ଦେଖାଇବେ ନା ନରମ ଆଭିମୁଖ୍ୟ ଦେଖାଇବେ? ଲଗାତାର ବୟାନବାଜି କରି ଦଳର ଅଡୁଆ ବଢ଼ାଉଥିବା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ ବଦ୍ରି ପାତ୍ରଙ୍କ ଭଳି ବରିଷ୍ଠଙ୍କ ଉପରେ ହେବ କି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ? ଇତିମଧ୍ୟରେ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା ଓ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କୁ ନିଲମ୍ବିତ କରିଛି ବିଜେଡି। ଉଭୟ ନିଲମ୍ବନର କିଛି ସମୟ ଭିତରେ ବିଜେପିରେ ମିଶିଛନ୍ତି। ରାଜ୍ୟରେ କିଛି ବରିଷ୍ଠ ନେତାଙ୍କ ପୁଅ ବାରମ୍ବାର ମେଳି ବାନ୍ଧି ବିଜେଡିର ଚିନ୍ତା ବଢ଼ାଇଛନ୍ତି। ଅରବିନ୍ଦଙ୍କ ଭଳି ସେମାନେ ବି ନବୀନଙ୍କ ଆକ୍ରୋଶର ଶିକାର ହେବେ କି? ମେଳି ବାନ୍ଧିବା ଓ ବିଭିନ୍ନ ବୟାନବାଜି କରିବା, ଦଳୀୟ ପରିଚାଳନା ନେଇ ଗଣମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରୁଥିବା ସାଂସଦ, ବିଧାୟକ ଓ ପୂର୍ବତନ ବିଧାୟକଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସାଂସଦ ମୁନ୍ନା ଖାଁ, ବରିଷ୍ଠ ନେତା ଭୂପିନ୍ଦର ସିଂ, ବିଧାୟକ ଦେବୀ ତ୍ରିପାଠୀ, ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ, ବିଷ୍ଣୁବ୍ରତ ରାଉତରାୟ, ପ୍ରଣବ ବଳବନ୍ତରାୟ, ଲତିକା ପ୍ରଧାନ, ରୁଦ୍ର ମହାରଥୀ ପ୍ରମୁଖ ବିଭିନ୍ନ ସମୟରେ ମେଳି ବାନ୍ଧିଛନ୍ତି କିମ୍ବା ଦଳକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି। ଏସବୁକୁ ଦଳ ଗୁରୁତ୍ୱର ସହିତ ବିଚାର କରୁଥିବା କୁହାଯାଉଛି। ଦୁଇ ବିଧାୟକ ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରି ନବୀନ କଠୋର ବାର୍ତ୍ତା ଦେଇଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ, ବିଶ୍ୱାସଘାତକତା ପାଇଁ ଦୁଇ ବିଧାୟକଙ୍କୁ ନିଲମ୍ବନ କରାଯାଇଥିବା ବିଜେଡି ନେତାମାନେ କହୁଛନ୍ତି। ଦୁଇ ବିଧାୟକ ଦଳ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ରହି ଦଳକୁ ବିଶ୍ୱାସଘାତକତା କରିଥିବା ବିଜେଡି ନେତାଏ ଅଭିଯୋଗ ଆଣିଛନ୍ତି। ସନାତନ ବିଜେଡିରୁ ଦୂରେଇ ଯାଉଥିବା ପୂର୍ବରୁ ଜଣାପଡୁଥିଲା। ମାତ୍ର ଅରବିନ୍ଦଙ୍କୁ ନେଇ ରହସ୍ୟ ହଟୁନି। ଅରବିନ୍ଦଙ୍କୁ ନିଲମ୍ବନର ପ୍ରକୃତ କାରଣ କ'ଣ, ନିର୍ଦ୍ଦିଷ୍ଟ ଭାବରେ କେହି ବୁଝିପାରୁନାହାନ୍ତି। ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନରେ ବିଜୟ ବଡ଼ ଭୂମିକା ନେଉଥିବା ଚର୍ଚ୍ଚା ଏବଂ ବିଭିନ୍ନ ଦଳ ନେତାଙ୍କ ସହିତ ତାଙ୍କର ବୈଠକକୁ ନେଇ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ବିଜେଡି ପଟୁ ଷଡ଼ଯନ୍ତ୍ର ଅଭିଯୋଗ ଉଠିଥିବା ବେଳେ ଅରବିନ୍ଦଙ୍କ ବାପା ବରିଷ୍ଠ ରାଜନେତା ବିଜୟ ମହାପାତ୍ର ମଧ୍ୟ ପାଲଟା ପ୍ରଶ୍ନ ବାଣ ମାରିଛନ୍ତି। ବିଜୟ କହିଛନ୍ତି, ଏହି କାର୍ଯ୍ୟାନୁଷ୍ଠାନ ପଛରେ ଷଡ଼ଯନ୍ତ୍ର ଥାଇପାରେ। କିଏ କ'ଣ ବିଶ୍ୱାସଘାତକତା କରିଛି, ତାହା ସେମାନେ ସ୍ପଷ୍ଟ କରିବା ଦରକାର। ଅନ୍ୟପଟେ ଚମ୍ପୁଆ ବିଧାୟକ ସନାତନଙ୍କ ଶିବିର ନିଲମ୍ବନକୁ ନେଇ ଆଦୌ ବିଚଳିତ ନୁହନ୍ତି। ହେଲେ ସନାଙ୍କୁ ନିଲମ୍ବନ ଚମ୍ପୁଆ ସମେତ କେଉଁଝର ଜିଲ୍ଲାରେ ବିଜେଡି ସଂଗଠନକୁ ଝଟକା ଦେଇଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସନା ନିଜର ସ୍ୱତନ୍ତ୍ର ଲୋକପ୍ରିୟତା ସୃଷ୍ଟି କରିଛନ୍ତି। ସନାଙ୍କ ସମର୍ଥନ ମିଳିଲେ ବିଜେପି ଜିଲ୍ଲାରେ ଆହୁରି ଶକ୍ତିଶାଳୀ ହେବା ନିଶ୍ଚିତ। ବିଧାୟକଙ୍କ ନିଲମ୍ବନକୁ ନେଇ ପୂର୍ବତନ ବିଧାୟକ ରବିନାରାୟଣ ପାଣି ବିଜେଡିକୁ ସମାଲୋଚନା କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।